ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ କୁନି।
ଏ ମଞ୍ଚଶ୍ରୀ ମହୋଦଧି ଆଜି ଆଖଡ଼ା ପୂଜା ହେଲା। କଣ କହିବେ ଦର୍ଶକମାନଙ୍କୁ, ଯେତେବେଳେ ମଞ୍ଚଶ୍ରୀ ମହୋଦଧି ଆଜି ପ୍ରଥମ କରି 2026-27 ପାଇଁ ଯାତ୍ରା ମଇଦାନକୁ ଆସିବା ପାଇଁ ପ୍ରିପେୟାର ହେଉଛି, ସେତେବେଳେ ଆଜି ଆର୍ଟିଷ୍ଟ ହିସାବରେ କ'ଣ କହିବେ ଦର୍ଶକମାନଙ୍କୁ ଆଉ ସାରା ଓଡ଼ିଶାର ଦର୍ଶକ ଯେତେବେଳେ ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କଠୁ କିଛି ଆଶା ରଖିବେ?
ଏଠି ତ ନୂଆ ନାଟକ ନାଁ ଦିଆହେଇଛି ବିଚିତ୍ରାନନ୍ଦ ସାର୍ଙ୍କର ତମେ ମୋର କ'ଣ ହେବ। ନାଁଟା ତ ବହୁତ ସୁନ୍ଦର ଲାଗୁଛି। ଦେଖିବା ଆଗକୁ କ'ଣ ହେବ, ସେଇଟା ତ କହିପାରିବୁନୁ। ସାର୍ ଯାହା ନେଇକି ଆସିଥିବେ, ଆମେ ଆମ କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବୁ। ତ ମୁଁ ଖାଲି ଏତିକି କହିବି, ସମସ୍ତେ ଆସନ୍ତୁ ଆଉ ଆମ ନାଟକ ଦେଖନ୍ତୁ। ଆଜି ତ ଆଖଡ଼ା ପୂଜା, ପହରଦିନଠୁ ଆମ ରିହର୍ସାଲ୍ ଆରମ୍ଭ ହେବ। ଦେଖନ୍ତୁ ତାପରେ କେମିତି କ'ଣ ଲାଗୁଛି। ସେମାନେ ଦର୍ଶକ ଯାହା କହିବେ, ଆଉ ଆମେ କିଛି ନୁହଁ। ଦର୍ଶକଙ୍କ ତାଳିରେ ନା କିଛି ନୁହଁ, କିଛି ଅସ୍ତିତ୍ୱ ନାହିଁ।
ଚାହିଁଲେ କିଛି କଳାକାର
ଯଦି ଦର୍ଶକ ଆଶୀର୍ବାଦ ଦେବେ, ଆମେ ଛୋଟ କଳାକାରରୁ ଆଉ ଟିକେ ବଡ଼ ହେଇପାରିବୁ।
ନିହାତି ନିହାତି।
ତ ଓଡ଼ିଶାରେ ଟିକେ ନାଁ କରିପାରିବୁ, ସେତିକି ଇଏ, ଆଉ କିଛି।
ତା ପୂର୍ବରୁ କୋଉ କୋଉ ପାର୍ଟିରେ ଥିଲେ?
ମୁଁ ଥିଲି ବିଶ୍ୱ ଦରବାର ଥିଲି, ତ୍ରିନାଥ ପାର୍ବତୀରେ ଥିଲି, ଆର ବର୍ଷ ଅଶୋକ ସମ୍ରାଟରେ ଥିଲି, ଏ ବର୍ଷ ମଞ୍ଚଶ୍ରୀ ମହୋଦଧିକି ଆସିଛି। ତ କ'ଣ ହେବ ଆଗକୁ କହି ତ ପାରିବୁନି। ତଥାପି ଭଲ ଆର୍ଟିଷ୍ଟ ସବୁ ଅଛନ୍ତି, ଶୃଙ୍ଖଳିତ ଆର୍ଟିଷ୍ଟ ସବୁ ଅଛନ୍ତି, ଯେଉଁମାନଙ୍କର ଚିହ୍ନା ମୁହଁ କିଛି ଜଣ ଅଛନ୍ତି। ଆମ ରତି ଭାଇ, ସିଏ ତ ଆଗରୁ ବାଘାରେ ଥିଲେ, ମୁଁ ତାଙ୍କୁ ଜାଣିଛି। ଅଶୋକ ସମ୍ରାଟର ହିରୋ ତ ସେଠି କେହି ନାହାନ୍ତି। ଆମର ଅଷ୍ଟଶମ୍ଭୁର ହିରୋ ଜଣେ ଅଛନ୍ତି, ପପୁ ଅଛନ୍ତି। ଆଉ କିଏ କିଏ ଅଛନ୍ତି ମୁଁ ତ କାହାକୁ ଚିହ୍ନିନି, ସେ ଆସିଲେ ଯାହା ଦେଖାଯିବ ଆଉ।
ଏ ଆପଣଙ୍କ ସାଙ୍ଗରେ କୋଉ ଆର୍ଟିଷ୍ଟ ମାନେ ଆପଣଙ୍କୁ କୋଅପରେଟ୍ କରିବେ ବୋଲି ଆଶା
ହଁ, ସବୁ ଚିହ୍ନା ଲୋକ ଅଛନ୍ତି ତ କୋଅପରେଟ୍ ନିହାତି ଆର୍ଟିଷ୍ଟ ନିହାତି କରନ୍ତି। ସେଇଟା ଯିଏ ସେମିତି କ'ଣ ଥିବ କହିହେବନି, କିନ୍ତୁ ଆମେ ଯଦି ଭଲରେ ଚଳିବା, ସମସ୍ତେ ଆମ ସହିତ ବି ଭଲରେ ଚଳିବେ।
କିଛି ବଡ଼ କଳାକାର ଇଗୋ ଦେଖାନ୍ତି ଛୋଟ କଳାକାରଙ୍କ ଉପରେ? ସେ କ୍ଷେତ୍ରରେ?
ନା, ସମସ୍ତେ ଦେଖାନ୍ତିନି, ସମସ୍ତେ ଦେଖାନ୍ତିନି। ଯଦି କାହାର କ'ଣ ଥିବ ସେ ତ ମୁଁ କହିପାରୁନି। କିନ୍ତୁ ଆଜି ଯାକ ହେଲାଣି ମୋର 14 ବର୍ଷ ଏ ଲାଇନ୍ ହେଲାଣି, କିନ୍ତୁ କେଉଁ ଆର୍ଟିଷ୍ଟ ସେମିତି ମିସବିହେଭ୍ କାହାକୁ କରିବା କି କ'ଣ କହିବା। ଯଦି ମାଲିକ ଆମର ଶୃଙ୍ଖଳିତ ଠିକ୍ ରହିବେ, ଘରର ମୁରବୀ, ତାହେଲେ ସବୁ ଆର୍ଟିଷ୍ଟ କଳାକାର ସମସ୍ତେ ଭଲରେ ରହିବେ। ପ୍ରଥମ ଆଗେ ଲେବର, ସେମାନଙ୍କୁ ତାଙ୍କର ମାନେ ତାଙ୍କ ପାରିଶ୍ରମିକ ଠିକ୍ ଟାଇମ୍ରେ ଦେବା, ତାଙ୍କ ଖାଇବା ପିଇବା ବୁଝିବା। ତ ସେମାନେ ଭଲରେ ରହିଲେ ଆମେ ଭଲରେ ରହିବୁ। ଆର୍ଟିଷ୍ଟ ତ ଆମେ ପଛରେ ରହିବା, କାରଣ ଯଦି ସେମାନେ ଲେବର ମାନେ ପେଣ୍ଡାଲ ନ ବାନ୍ଧି ପାରିବେ, ଆମେ ଆଉ ଯାତ୍ରା ରାତିରେ କରିପାରିବୁ କି? ସେଇଟା ହେଉଛି କଥା। ଫାଷ୍ଟ ସିଏ ଆର୍ଟିଷ୍ଟ ସବୁ ଭଲ ଅଛନ୍ତି। ଆଉ ମୁଁ ଯେତେ ଦିନଠୁ ରହିଛି କଳାକାର, ଫାଷ୍ଟ ଡ୍ୟାନ୍ସରୁ ଆର୍ଟିଷ୍ଟ ହେଇଛି, ତ ମୋତେ ସମସ୍ତେ କୋଅପରେଟ୍ କରନ୍ତି। କେଉଁଠି ସେମିତି ବାଦ ବିବାଦ କିଛି ଆସିନି, ଭଲରେ ଅଛି ଆଉ।
ଧନ୍ୟବାଦ, ଧନ୍ୟବାଦ।